ଟିକେ ମା ସିଧା ଦେଖିଲେ ନା କୁହନ୍ତୁ।
ବାଲେଶ୍ୱର।
ହାତ ତଳକୁ କରୁନାହାନ୍ତି।
ବାଲେଶ୍ୱର ରେମୁଣା ଗୋପୀନାଥ ମନ୍ଦିର।
ହଁ, ନାଁ କ'ଣ?
ଦ୍ରୌପଦୀ ପୁଥାଳ।
କ'ଣ ରହିଛି ଅନୁଭୂତି?
ଓମ୍ ଶ୍ରୀକୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମା ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ।
ବଡ଼ ପାଟିରେ କହିବ ନା।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ଅନୁଭୂତି, ଆମେ ସବୁଦିନେ 3:30 4 ଭିତରେ ଉଠୁ। ଉଠିଲା ପରେ ଟିଭିଟା ଲଗେଇ ଦେଉ, ଆମର ଯେଉଁ ବିଷ୍ଣୁଙ୍କର ସହସ୍ର ନାମ ଶୁଣୁ। ତାପରେ ଜଗନ୍ନାଥ ଚ୍ୟାନେଲର ଆମେ 5ଟା ପାଖରୁ ଆରମ୍ଭ ହୁଏ ସବୁ, ତାମାନେ ଦ୍ୱାର ଫିଟା ପାଖରୁ ସବୁକିଛି ଦେଖୁ। ଦେଖିଲା ପରେ ଆମର ଅନୁଭୂତି ହେଉଛୁ ଯେ କାଲି ଆମେ ଫାଷ୍ଟ ସକାଳେ ଛୁଆ ଆସିକି ଟ୍ରେନ୍ରୁ ଆସିବା ବୋଲି ଟିକଟ କଲେ, କିନ୍ତୁ 4ଟା ବେଳକୁ ତା ବାପାଙ୍କ ଦେହ ଏତେ ସିରିୟସ୍ ହେଇଗଲା ଯେ କହିଲେ ଟିକେଟ୍ କ୍ୟାନସେଲ୍ କରିଦିଅ, ଆମେ ଯାଇପାରିବାନି। ମୋ ମନ ଦୁଃଖ ହେଲା। ଠାକୁର, ତୁମେ ନେବା ପାଇଁ ଇଚ୍ଛା କରିକି ନେବନି ଆମକୁ, ଆମେ ରହିଯିବା। ଆଜି ମୋ ଶାଶୁଙ୍କର ଶ୍ରାଦ୍ଧ ଅଛି, ଏଠି ଦେବା ପାଇଁ ମୁଁ ଆସିଥିବା ଇଚ୍ଛା ଥିଲା। ତାପରେ 4ଟା ବେଳେ ଏମିତି ହେଲା। ତାପରେ ରାତି 5ଟା 6ଟା ବେଳେ ପୁଣି ଝାଡ଼ା ହେଲା। 5-6ଟା ଘଣ୍ଟା ତାଙ୍କ ଝାଡ଼ା ହେଲା ବହୁତ ଜୋରୁ। କହିଲେ ମୁଁ ଆଉ ଟୋଟାଲ୍ ଯାଇପାରିବିନି, ଆଉ ତୁ ଆଉ ବାହାର ନା, କିଛି କରନା, ମୁଁ ଯାଇପାରିବିନି। ତାପରେ ଆମେ ଶୋଇଲୁ। ରାତି 3ଟା ପରେ ସେ ଉଠିଲେ, କହିଲେ ମୋ ଦେହ ଏବେ ଠିକ୍ ହେଇଗଲା, ଆଉ ଜଗନ୍ନାଥ ଠିକ୍ କରିଦେଇଛନ୍ତି, ଆଉ ଶୀଘ୍ର ବାହାର ପଳେଇବା। ତାପରେ ରେଡ଼ି ହେଇକି ଆସିଲୁ। ପୁଣି ଆସିବା ପୂର୍ବରୁ ଛୁଆ ମୋବାଇଲ ଦେଖିଲା, 6ଟା 35 40ର ଟ୍ରେନ୍ ଲାଗେ, କିନ୍ତୁ ଦେଖାଇଦେଲା 6ଟା 18ର ଟ୍ରେନ୍। ଆମେ କହିଲେ ଆଜି ଆଉ ଆମେ ଟ୍ରେନ୍ ଧରିପାରିବାନି, କ'ଣ କରିବା? ଠାକୁର କ'ଣ ଆମକୁ ଆଜି ନେବେନି? ଏତେ କାହିଁକି ଇଏ କରୁଛନ୍ତି? ତାହେଲେ ପୁଣି 6ଟା 18ର ଆସିକି, 6ଟାରୁ 18 ଭିତରେ ଆସିକି ପହଞ୍ଚି ପାରିବା ନା ରେମୁଣାରୁ ବାଲେଶ୍ୱର? ଏତିକ ସମୟ ଭିତରେ ଆମେ ଆସି ପହଞ୍ଚିଲାକୁ ଟ୍ରେନ୍ ପୁଣି 10 ମିନିଟ୍ ଲେଟ୍ ଅଛି। ଆମେ ଆସି ପହଞ୍ଚିକି 10 ମିନିଟ୍ ଠିଆ ହେଲା ପରେ ଟ୍ରେନ୍ ପହଞ୍ଚିଲା, ଆସିଲୁ। ଆଉ ତା ପୂର୍ବରୁ ତ ବହୁତ ଏମିତି ଦେହ ପା ଅସୁସ୍ଥ ହେଇଛି। ମୋ ସ୍ୱାମୀଙ୍କର ଦେହ ବି ବେଳେବେଳେ, ସେ ଡାଇବେଟିସ୍ ଲୋକ, ଦେହ ବହୁତ ଅସୁସ୍ଥ ହୁଏ, ଏମିତି ଗୋଡ଼ର ଫୁଟକା ଘା ହେଇଯାଏ। ମୁଁ କେବଳ ଠାକୁରଙ୍କ ନାମ ଧରେ। ମୁଁ ତ୍ରାହିତ ଆଶ୍ରିତ, ତ୍ରାହିତ ତ୍ରାହି ଜଗନ୍ନାଥ, ଜୟ ଜଗନ୍ନାଥ, ଏତିକି ସବୁବେଳେ ମୁଁ କୁହେ। ଠାକୁରଙ୍କ ନାମ ଧରିକିରି ତାଙ୍କର ପାଦର ଯାହା କିଛି ଘା ଛଉ ଭଲ ମନ୍ଦ ହୁଏ, ମୁଁ ହସ୍ପିଟାଲ ନ ନେଇକି ଖାଲି ଠାକୁରଙ୍କ ନାମ ଧରିକି ମେଡ଼ିସିନ ଦେଇକି ତାଙ୍କର ଟ୍ରିଟମେଣ୍ଟ କରେ। ସେଇଥିରେ ମୋର ସବୁ ଠିକ୍ ହେଇଯାଏ। ଠାକୁର ସବୁ କରିପାରୁଛନ୍ତି, କିଛି ଅସୁବିଧା ନାହିଁ। ଖାଲି ଠାକୁରଙ୍କୁ ବିଶ୍ୱାସ କରିବା ଦରକାର। ଆଉ ସବୁବେଳେ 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 ଜୟ ଜଗନ୍ନାଥ ସକାଳୁ 5ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ ଲାଗିଥାଏ। ଆମେ ଶୋଇବା ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ୍ ଦେଖି ସାରି ଶୋଉ, ଆଉ କିଛି ଅସୁବିଧା ନାହିଁ। ସବୁ ଠାକୁରଙ୍କ ଦ୍ୱାରା ହିଁ ସବୁ ହେଉଛି। ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥ ହିଁ ସବୁ, ତାଙ୍କର ସବୁ ମୂଳ ସିଏ, ସବୁ ସିଏ, ସବୁର ହର୍ତ୍ତା କର୍ତ୍ତା ଦୈବ ବିଧାତା ହିଁ ସିଏ। ତାଙ୍କ ବିନା କୌଣସି ଗଛର ପତ୍ରଟିଏ ବି ହଲିବାର ଶକ୍ତି ନାହିଁ, କିଛି ହେଇପାରିବନି। ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ଆଉ ସମସ୍ତଙ୍କୁ ଭଗବାନ ବି ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ଏତିକି ମୋର ଆଉ କିଛି।
ହାତ ତଳକୁ କରି କହିଲେ ସିନା ମୁଁ ରଖିବି।
ହଁ।
ଆଉ କହିସାରିକି ରଖିବ।
ହଁ।
ଆଉ କ'ଣ କହିବେ କି? କହୁନାହାନ୍ତି। ଏତିକି ତ?
ହଁ, ଆଉ ଆଗରୁ ବି ବହୁତ କିଛି ଆଗରୁ ବି ବହୁତ କିଛି ଯାଇଛି ଦୁଃଖ।
ଅନୁଭୂତି ତ?
ସେ ଦୁଃଖର ମୁଁ ସେଇ ଠାକୁରଙ୍କୁ ଡାକେ, ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ବି ପିଲା, ଆମର ଗୋଟେ ଛୋଟ ପିଲା ଥିଲା 12 ବର୍ଷର, ସେ ଦେହ ଏତେ ଅସୁସ୍ଥ ହେଲା, ତାମାନେ diabetes, high blood pressure, kidney problem, filaria, ଏମିତି ସବୁ ରଙ୍ଗ ହେଲା। ସମସ୍ତେ କହିଲେ ପିଲାକୁ ତୁମେ ହାଇଦ୍ରାବାଦ ନ ନେଇ ଭଲ କରିପାରିବ ନାହିଁ। ଆମର ସେତେବେଳେ କେହି ସେମିତି ଲୋକ ନାହାନ୍ତି ଯେ ହାଇଦ୍ରାବାଦ ନେଇକି ଯିବା ପାଇଁ। ତେଣୁ ଛୋଟ ପିଲାଟାକୁ ମୁଁ ନେଇ କ'ଣ କରିମି? କେମିତି ଏମିତି ବି କେହି ଶିକ୍ଷିତ ନାହାନ୍ତି ଯେ ଏତେ ଦୂରରୁ ନେଇକି ପହଞ୍ଚେଇକି ତାକୁ ଡାକ୍ତର ଟ୍ରିଟମେଣ୍ଟ କରିକି ଆଣିବା ପାଇଁ। କିନ୍ତୁ ଡାକ୍ତରଖାନାରୁ ମେଡ଼ିସିନ ନେଇଯାଏ ମୁଁ, ଘର ହସ୍ପିଟାଲରେ ଯେମିତି ଟ୍ରିଟମେଣ୍ଟ କରାଯାଏ ସେମିତି ତାକୁ ଘର ଟ୍ରିଟମେଣ୍ଟ କରିନି। ଡାକ୍ତର କହିଲେ 6 ମାସ ପର୍ଯ୍ୟନ୍ତ ଛୁଆ ଦେହର ସୂର୍ଯ୍ୟ କିରଣ ପଡ଼ିବନି। ଏମିତି ସେ ଟ୍ରିଟମେଣ୍ଟ ଦେଲେ, ନିୟମ ବି ଦେଲେ। ସପ୍ତାହରେ ଥରେ ଯାଇକି ମୁଁ ରୁଟିନ୍ କରିକି ଡାକ୍ତରକୁ ସବୁ ଦେଖାଏ, ମେଡ଼ିସିନ ଯାହା ଦିଅନ୍ତି ସେମିତି ଖାଇକି ଛୁଆ ଏବେ ସବୁ ଠିକ୍ ଅଛି। 30-35 ବର୍ଷ ଛୁଆକୁ ହେଇଗଲାଣି, ସେ ପୁଣି ବାହାଚୁଡ଼ା ହେଇକି ତା ଘର ସଂସାର କଲାଣି, କୌଣସି ଅସୁବିଧା ନାହିଁ। କେବଳ ସେଇ ଠାକୁରଙ୍କ ନାମ ଧରିକି ମୁଁ ଚାଲିଛି, ଆଉ କିଛି ନାହିଁ ମୋର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି?